ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳନ ହେଉଛି ଆମର 75 ବର୍ଷ ଉପଲକ୍ଷେ ଅମୃତ ମହୋତ୍ସବ। ନିଶ୍ଚିତ ଭାବରେ ଏ ହେଉଛି ଆମ ପୂର୍ବପୁରୁଷମାନଙ୍କର ଆମ ପାଇଁ ଉପହାର। ଏଇ ଦିବସ ଆମ ପାଇଁ ଗର୍ବ ଆଉ ଗୌରବର ଦିନ। ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ବୀରତ୍ୱର କଥା, ଯେଉଁ ସାହସର କଥାକୁ ନେଇ ଆଜି ପ୍ରତିପାଦିତ ହେଉଛି ସ୍ୱାଧୀନତା ଦିବସ, ଆମମାନଙ୍କ ପାଇଁ ଆମ ମନରେ ସାହସ ଭରିବ, ଦେଶ ପ୍ରତି ଯେଉଁ ମନୋଭାବ ଆମର ରହିବ। ଯଦି ଆମେ ସମସ୍ତେ ସାମିଲ ହେବା ସେଇ ଦେଶର ଉନ୍ନତି ପଥରେ, ନିଶ୍ଚିତ ଭାବରେ ଆମ ପାଇଁ ସେଇଟା ଗୋଟେ ବରଦାନ ସଦୃଶ ହେବ। ମୁଁ ସ୍ୱାଧୀନତା ଦିବସରେ ଏତିକି କହିବି, ଆମେ ଏକତ୍ରିତ ହୋଇ ଆମେ ଯଦି ଆମ ଅଞ୍ଚଳ ବା ନୂଆଗାଁ ବ୍ଲକରେ ଯେହେତୁ ମୁଁ ଉପାଧ୍ୟକ୍ଷ, ମୁଁ ସେଇ ସୀମିତ ଭାବରେ କହିବି ଯେ ଆମେ ଯଦି ଆମ ଅଞ୍ଚଳକୁ ଉନ୍ନତି ପଥରେ ଆଗେଇ ନେବା, ନିଶ୍ଚିତ ଭାବରେ ତା'ର ପ୍ରଭାବ ଜିଲ୍ଲା ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ଦେଶ ସ୍ତରରେ ହେଉ, ନିଶ୍ଚିତ ଭାବରେ ତା ସହାୟକ ହେବ। ତେଣୁ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଆମେ ଆମ ଅଞ୍ଚଳକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ଶପଥ ନେବା। ମୁଁ ଏତିକି ସମସ୍ତଙ୍କୁ କାମନା କରି ବକ୍ତବ୍ୟ।